ଦିଲ୍ଲୀରେ ଅନୁଷ୍ଠିତ ଖୋଖୋ ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି ଭାରତୀୟ ପୁରୁଷ ଓ ମହିଳା ହକି ଦଳ। ଉଭୟ ଦଳ ରବିବାର ଅନୁଷ୍ଠିତ ଫାଇନାଲରେ ନେପାଳକୁ ପରାସ୍ତ କରିଛନ୍ତି। ଭାରତୀୟ ମହିଳା ଦଳ 78-40ରେ ନେପାଳକୁ ହରାଇଥିବା ବେଳେ ପୁରୁଷ ଦଳ 54-36ରେ ସମାନ ଦଳକୁ ହରାଇଥିଲା। ଭାରତର ସ୍ୱଦେଶୀ ଖେଳ ଖୋଖୋକୁ ପ୍ରଥମ ଥର ଅନ୍ତର୍ଜାତୀୟ ସ୍ୱୀକୃତି ମିଳିଥିଲା। ନୂଆଦିଲ୍ଲୀରେ ଜାନୁଆରୀ 13ରୁ 19 ଯାଏଁ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଭାରତୀୟ ମହିଳା ଦଳ ନେପାଳକୁ 78-40ରେ ପରାସ୍ତ କରିଥିଲା। ଦଳ ପକ୍ଷରୁ ଅଧିନାୟିକା ପ୍ରିୟଙ୍କା ଇଙ୍ଗଲେ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତୀୟ ପୁରୁଷ ଦଳ ନେପାଳକୁ 54-36 ପଏଣ୍ଟରେ ପରାସ୍ତ କରିଥିଲା। ଟୁର୍ଣ୍ଣାମେଣ୍ଟରେ ନେପାଳକୁ ପରାସ୍ତ କରି ଅଭିଯାନ ଆରମ୍ଭ କରିଥିବା ଭାରତ ସମାନ ଦଳକୁ ଫାଇନାଲରେ ମାତ୍ ଦେଇଥିଲା। ପ୍ରଥମ କ୍ୱାର୍ଟରରେ ଭାରତ 24 ପଏଣ୍ଟ, ନେପାଳ 18 ପଏଣ୍ଟ ଅର୍ଜନ କରିଥିଲା। ଦ୍ୱିତୀୟ ଟର୍ଣ୍ଣରେ ଭାରତ ଆଉ 30 ପଏଣ୍ଟ ଅର୍ଜନ କରିଥିବା ବେଳେ ନେପାଳ 18 ପଏଣ୍ଟ ସ୍କୋର କରିବାକୁ ସମର୍ଥ ହୋଇଥିଲା। ଭାରତୀୟ ପୁରୁଷ ଓ ମହିଳା ଦଳର ଐତିହାସିକ ସଫଳତାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଶୁଭେଚ୍ଛା ଜଣାଇଛନ୍ତି। ସବୁଠୁ ମୁଖ୍ୟ କଥା ହେଉଛି, ଓଡ଼ିଶା ସରକାର ହକି ଭଳି ଖୋଖୋକୁ ମଧ୍ୟ ମୁଖ୍ୟ ସ୍ପନ୍ସରସିପ୍ ଭାବେ ଗ୍ରହଣ କରିଥିଲେ। ତେଣୁକରି ଖୋଖୋର ବିଜୟକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଖୁସି ପ୍ରକଟ କରିଛନ୍ତି। ଏନେଇ
ପ୍ରଥମ ଖୋଖୋ ବିଶ୍ୱକପ୍ର ପରିକଳ୍ପନା କରିବା କଷ୍ଟ ଥିଲା, କିନ୍ତୁ 23ଟି ଦେଶରୁ 19ଟି ମହିଳା ଦଳ ଓ 20ଟି ପୁରୁଷ ଦଳ ଆସିଥିଲେ। ସେଥିରେ ଆମେ ଚାମ୍ପିୟନ ହେଇଛନ୍ତି, ଆମେ ଗୋଲ୍ଡ ମେଡାଲ ପାଇଛନ୍ତି। ଆମର ଓଡ଼ିଆ ପିଲାମାନେ ବି ଖେଳିଛନ୍ତି। ପାବନୀଙ୍କ ଠାରୁ ଆରମ୍ଭ କରି ଶୁଭଶ୍ରୀ ଏବଂ ମାଝୀ ପର୍ଯ୍ୟନ୍ତ ଏମାନେ ଯେଉଁଭଳି ଭାବରେ ଓଡ଼ିଶାର ସମ୍ମାନ ରଖିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଓଡ଼ିଶା ଆମର ଜାତୀୟ ଦଳର ପୃଷ୍ଠପୋଷକ ଭାବରେ ଗତକାଲି ଆମର ଯେଉଁ ହକି ୱାର୍ଲଡ କପ୍ର ଫାଇନାଲ ଥିଲା, ମୋତେ ସୁଯୋଗ ମିଳିଥିଲା ସେଠି ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିବାରେ। ଆଗାମୀ ଦିନରେ ଖୋଖୋ ଆମର ସ୍ୱଦେଶୀ କ୍ରୀଡ଼ା ଭାବରେ, ଯୋଉଟାକି ମହାରାଷ୍ଟ୍ରରୁ ଉତ୍ପତ୍ତି ଏବଂ କୁହାଯାଏ ଲୋକମାନ୍ୟ ତାହାକୁ ସଂରଚନା କରିଥିଲେ ଏବଂ ସ୍ୱଦେଶୀ କ୍ରୀଡ଼ା ଯେ ମାଟି କାଦୁଅରୁ ଯାଇକି ଇଏ ଗ୍ଲୋବାଲ ମ୍ୟାଟ୍ ଉପରେ ପହଞ୍ଚି ପାରିଲାଣି, ଇଏ ଆମ ପାଇଁ ଏକ ବହୁତ ବଡ଼ ଉପଲବ୍ଧି।